नाम सत्य है, राम नाम सत्य है,
हरि नाम सत्य है, हरि नाम सत्य है।
ସୂତାକଳର ପୁନରୁଦ୍ଧାର ଦାବିରେ କଂଗ୍ରେସ ଦଳ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ନାଉସିରାଠାରେ ଥିବା ସାରଳା ସମବାୟ ସୂତାକଳ ଦୀର୍ଘ 22 ବର୍ଷ ଧରି ବନ୍ଦ ପଡ଼ିବା ଓ ଏହାକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭୁବନେଶ୍ୱର ଶିଳ୍ପ ଶାଖା କୋରକ ଘୋଷଣା କରି ସିଲ୍ କରିବା ପରେ ଏବେ ଆନ୍ଦୋଳନ ମୁଣ୍ଡ ଟେକିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ପକ୍ଷରୁ ସାରଳା ସମବାୟ ସୂତାକଳ ପୁନରୁଦ୍ଧାର ଦାବିରେ ପଦଯାତ୍ରା, ବିକ୍ଷୋଭ ପ୍ରଦର୍ଶନ ସହିତ ପ୍ରତିବାଦ ସଭା କରାଯାଇଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସମେତ ତିର୍ତ୍ତୋଲ ବ୍ଲକର 69ଟି ପଞ୍ଚାୟତର ଶତାଧିକ କଂଗ୍ରେସ କର୍ମୀ ଏବଂ ନେତା ଏଥିରେ ସାମିଲ ହୋଇଥିଲେ। ଜଗତସିଂହପୁର ଜିଲ୍ଲାର ସାଂସଦ ଓ ବିଧାୟକମାନଙ୍କର ଫଟୋଚିତ୍ର ସହିତ ରାଜ୍ୟ ସରକାରଙ୍କୁ ସ୍ଥାଣୁ ଦର୍ଶାଇ ଏକ କୋକେଇରେ ସଜ୍ଜିତ କରି ତିର୍ତ୍ତୋଲ ଲକ୍ ଛକଠାରୁ ନାଉସିରା ସାରଳା ସମବାୟ ସୂତାକଳ ଫାଟକ ପର୍ଯ୍ୟନ୍ତ କଂଗ୍ରେସର ଶତାଧିକ କର୍ମୀ ଏବଂ ନେତା ପଦଯାତ୍ରା କରିଥିଲେ। ଖଇ କଉଡ଼ି ବିଞ୍ଚିବା ସହିତ ଜିଲ୍ଲାର ସାଂସଦ, ବିଧାୟକ ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ନାଉସିରା ସାରଳା ସମବାୟ ସୂତାକଳ ଆଗରେ ଆୟୋଜିତ ପ୍ରତିବାଦ ସମାବେଶରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ଗତ ଉପନିର୍ବାଚନରେ ପ୍ରାର୍ଥୀ ଥିବା କଂଗ୍ରେସ ନେତା ହିମାଂଶୁ ମଲ୍ଲିକ, ଯୁବ କଂଗ୍ରେସ ନେତା ବେଦଦ୍ରୁତି ପୃଷ୍ଟି, ଦେବପ୍ରସାଦ ନାୟକ, ତିର୍ତ୍ତୋଲ ବ୍ଲକ କଂଗ୍ରେସ ସଭାପତି ନିହାର ରଞ୍ଜନ ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏବଂ ସଂଗଠକ ଯୋଗଦେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହିତ ତୁରନ୍ତ ଏହି ସୂତାକଳକୁ ପୁନରୁଦ୍ଧାର କରାଯାଉ, ନଚେତ୍ ଏହି ସ୍ଥାନରେ ଅନ୍ୟ କିଛି ଶିଳ୍ପ କାରଖାନା ପ୍ରତିଷ୍ଠା କରାଯାଉ ବୋଲି ଦାବି କରିଥିଲେ। 1984 ମସିହାରେ ସରକାର 12 କୋଟି ଟଙ୍କା ବ୍ୟୟ ଅଟକଳରେ ସାରଳା ସମବାୟ ସୂତାକଳ କାର୍ଯ୍ୟକ୍ଷମ କରିଥିବା ବେଳେ ଏଥିରେ ପାଖାପାଖି 3000 ପରିବାର ପ୍ରତିପୋଷଣ ହେଉଥିଲେ। ମାତ୍ର 4 କୋଟି 75 ଲକ୍ଷ ଟଙ୍କାର ଅନାଦାୟ ଋଣ ଟଙ୍କା ପାଇଁ ସରକାର 100 କୋଟି ଟଙ୍କାର ସୂତାକଳକୁ ବ୍ୟାଙ୍କ ହାତକୁ ଟେକି ଦେଇଥିବା ଅଭିଯୋଗ କରିଥିଲେ। ଉପଯୁକ୍ତ ଭିତ୍ତିଭୂମି ଥିବା ସାରଳା ସମବାୟ ସୂତାକଳକୁ ବ୍ୟାଙ୍କ ହାତରୁ ମୁକ୍ତ କରି ସୂତାକଳର ପୁନରୁଦ୍ଧାର କିମ୍ବା ଅନ୍ୟ କୌଣସି ଶିଳ୍ପ ପ୍ରତିଷ୍ଠା କରାଯାଉ ବୋଲି କଂଗ୍ରେସ ନେତାମାନେ ଦାବି କରିଛନ୍ତି। ଦାବି କଥା ସରକାର ବିଚାର ନ କଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି କଂଗ୍ରେସ ନେତାମାନେ ଚେତାବନୀ ଦେଇଛନ୍ତି।
ତିର୍ତ୍ତୋଲ ଜନତା ମଧ୍ୟ ଜାଣିଛି ଯେ ଏଇ ଯେଉଁ ସୂତାକଳ, ଏଇଟା କଂଗ୍ରେସର ଅବଦାନ ଥିଲା ଏବଂ 1999 ବାତ୍ୟା ପରଠାରୁ ଏଇଟା ଦେଇନି। ଏବଂ ଗତ କିଛି ମାସ ତଳେ ଷ୍ଟେଟ୍ ବ୍ୟାଙ୍କ ଆସିକରି ଏହାର 15 ଏକର ସମ୍ପତ୍ତି ସିଲ୍ କରିଥିଲା। 4 କୋଟି 75 ଲକ୍ଷ ପାଖାପାଖି ପ୍ରାୟ ଯେଉଁ ଋଣ ଥିଲା, ସିଏ ଅନାଦାୟ ହେବାରୁ ଇଏ ପାଖାପାଖି 50 କୋଟି ବା 60 କୋଟିର ସମ୍ପତ୍ତି ଷ୍ଟେଟ୍ ବ୍ୟାଙ୍କ ସିଲ୍ କରିଛି। ସେଥିପାଇଁକି ଆମେ ଆମର ବିରୋଧ ଜାରି ରଖିଛୁ ଏବଂ ଆମର ଦାବି ଏଇଟା ରହିଛି ସରକାରଙ୍କ ପାଖରେ ଯେ ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରିକି ଏ ଯେଉଁ ସୂତାକଳକୁ ଋଣମୁକ୍ତ କରାନ୍ତୁ ଏବଂ ଋଣମୁକ୍ତ କରିସାରିଲା ପରେ ପୁନରୁଦ୍ଧାର କରନ୍ତୁ। ଯଦି ଏଠି ସୂତାକଳ ପୁନରୁଦ୍ଧାର ସମ୍ଭବ ନ ହୋଇପାରୁଛି କୌଣସି କାରଣରୁ, ତାହେଲେ ଏଠି ଅନ୍ୟ ଲାଭଜନକ ଶିଳ୍ପ ସଂସ୍ଥାର ପ୍ରତିଷ୍ଠା କରାଯାଉ ଏବଂ ଆମର ଅଞ୍ଚଳର ଯେଉଁମାନେ ଆଗରୁ ଚାକିରି କରୁଥିଲେ, ଏଠି ସୂତାକଳରେ ଚାକିରି କରୁଥିଲେ, ସେମାନଙ୍କ ପରିବାର ଲୋକଙ୍କର, ତିର୍ତ୍ତୋଲ ଜନତାଙ୍କୁ ପ୍ରାୟୋରିଟି ଦିଆଯାଉ ସେଇ ଯେଉଁ ନୂଆ ଶିଳ୍ପ ଅନୁଷ୍ଠାନ ଗଢ଼ି ଉଠିବ। ତେଣୁ ସରକାରଙ୍କ ପାଖରେ ଦାବି, ଫାଷ୍ଟ ଏଇଟାକୁ ଋଣମୁକ୍ତ କରନ୍ତୁ, ଋଣମୁକ୍ତ କରିକି ତାପରେ ତାର ପୁନରୁଦ୍ଧାର କାର୍ଯ୍ୟକ୍ରମ କରନ୍ତୁ। ଆଉ ଯଦି ଏଇଟା ନ କରିବେ, ଏ ଆନ୍ଦୋଳନକୁ ଆଜି ପ୍ରତିବାଦ ସଭା ଏଇଠି ହେଇଛି ଆଉ ଆମେ ଯେମିତି ଭାବେ ପ୍ରତିଶ୍ରୁତି ଦେଇଥିଲୁ ଯେ ତିର୍ତ୍ତୋଲ ଅଞ୍ଚଳରୁ ଏ ପ୍ରତିବାଦ ଆରମ୍ଭ ହେଇକି ଏଇଟା ଭୁବନେଶ୍ୱର ଯାଇ ଯିବ, ନିଶ୍ଚିନ୍ତ ଭାବରେ ଯିବ, ଆପଣମାନେ ଦେଖିବେ। ଆଉ ଯଦି ସରକାର ଯଦି ଆମ ଦାବିକି ପୂରଣ ନ କରନ୍ତି, ଆମେ ଯେଉଁ କରିଥିଲୁ, ସବୁ ପଞ୍ଚାୟତରେ କରିଥିଲୁ ଏଇ ସାରଳା ସୂତାକଳ ଋଣମୁକ୍ତ ଏବଂ ପୁନରୁଦ୍ଧାର ଦାବିରେ, ସେ ଦାବିକୁ ନେଇ ମୁଁ ଏଇ ସୂତାକଳ ଠାରୁ ଚାଲି ଚାଲି ଭୁବନେଶ୍ୱର ଯିବି ଏବଂ ସରକାରକୁ ସେ ଦାବିପତ୍ର ଦେବି ଆଉ ଆମର କଂଗ୍ରେସ କର୍ମୀମାନେ ମଧ୍ୟ ମୋ ସାଥିରେ ଯିବେ। ଧନ୍ୟବାଦ।
ଆନ୍ଦୋଳନ କରାଯାଉଛି, କ'ଣ ମୁଖ୍ୟ ପ୍ରସଙ୍ଗ ରହୁଛି, ଦାବି କ'ଣ ରହୁଛି?
ବେଦଦ୍ୟୁତି ପୃଷ୍ଟି, ଯୁବ କଂଗ୍ରେସ ସଭାପତି, ତିର୍ତ୍ତୋଲ। ଦେଖନ୍ତୁ, ଏ ଯେଉଁ ଆନ୍ଦୋଳନ, ଏ ସରକାର ଜାଣିଛନ୍ତି ଏ ବାବଦରେ, ଯେଉଁଭଳି ଭାବରେ ମାତ୍ର 4 କୋଟି 74 ଲକ୍ଷ ଟଙ୍କା ପାଇଁ ଶାରଳା ସମବାୟ ସୂତାକଳର ପାଖାପାଖି 15 ଏକର ଜମି, ଯାହା ପାଖାପାଖି 60 କୋଟି ଟଙ୍କାର ସମ୍ପତ୍ତି, ଯାହା ଆଜି ନିଲାମ ହେବାକୁ ବସିଛି ଏବଂ ରାଜ୍ୟ ସରକାର ଏ ଦିଗରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଯେଉଁ ଜାଗାରେ ଏମ୍ପ୍ଲୟମେଣ୍ଟର ସୁଯୋଗ ନାହିଁ, ଯେଉଁଭଳି ଭାବରେ 1982 ମସିହାରେ ଶାରଳା ସମବାୟ ସୂତାକଳ ଏଠି ଅବସ୍ଥାପିତ ହେଇଥିଲା, କିନ୍ତୁ ଯେଉଁଭଳି ଭାବରେ ରାଜ୍ୟ ସରକାର ଏ ସୂତାକଳ ପ୍ରତି ବୈମାତୃକ ମନୋଭାବ ଦେଖାଇଛନ୍ତି, ଏହାର ଆଜି ପ୍ରତିବାଦର ଏ ପ୍ରତିଫଳନ ଏବଂ ଆଗାମୀ ଦିନରେ ଏହି ପ୍ରତିବାଦକୁ ଆହୁରି ଜୋରଦାର ରୂପ ଦିଆଯିବ। ଏବଂ ଯେଉଁ କଥା ଆମର ପ୍ରିୟ ନେତା କହୁଥିଲେ ଯେ ଆସନ୍ତା ଖୁବ୍ କମ୍ ଦିନ ଭିତରେ ଏଇ ଯେଉଁ ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ଚାଲିଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର 69ଟି ପଞ୍ଚାୟତରୁ, ସାମଗ୍ରିକ ଭାବରେ 69ଟି ପଞ୍ଚାୟତରୁ ସଂଗୃହୀତ ହୋଇଥିବା ଦସ୍ତଖତକୁ ରାଜ୍ୟ ସରକାରଙ୍କ ନିକଟରେ ଏକ ପ୍ରତିବାଦମୂଳକ କାର୍ଯ୍ୟକ୍ରମ ଜରିଆରେ ପ୍ରତିବାଦ ଏବଂ ବିଶେଷ କରି ପଦଯାତ୍ରା ମାଧ୍ୟମରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ। ଏବଂ ଯେପର୍ଯ୍ୟନ୍ତ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗିଛି, ଯେପର୍ଯ୍ୟନ୍ତ ସରକାର 4 କୋଟି 74 ଲକ୍ଷ ଟଙ୍କା କିପରି ଭାବରେ ଋଣ ପରିଶୋଧ ହେବ, ସୂତାକଳ ଋଣମୁକ୍ତ ହେବ ଏବଂ ଯେଉଁ ସୂତାକଳ ଲାଭଜନକ ବ୍ୟବସାୟରେ ରୂପାନ୍ତରିତ ହେଇଥିଲା, ଯଦି ଏଠି ଏହା ସମ୍ଭବପର ନ ହୋଇପାରେ, ଏହି ଭିତ୍ତିଭୂମିକୁ ଉପଯୋଗ କରି କିପରି ଭାବରେ ଅନ୍ୟ ଏକ ଲାଭପ୍ରଦ ବ୍ୟବସାୟ ଶିଳ୍ପ ଅନୁଷ୍ଠାନ ଗଢ଼ି ଉଠିବ, ତା ପାଇଁ ଆମେ ଦୃଢ଼ ଦାବି ଉପସ୍ଥାପନ କରିବୁ ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆହୁରି ଜୋରଦାରରୁ ଜୋରଦାର ରୂପ ନେବ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପଣ୍ଡାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।